ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କି ସମ୍ପଦ କ'ଣ ଆଉ ସମ୍ପଦର ବୈଶିଷ୍ଟ୍ୟ କ'ଣ କ'ଣ ଥାଏ, ହଁ ନା ନାଇଁ? ତ କିନ୍ତୁ ସେ କହୁଥିଲା କି ସମ୍ପଦ ଗୋଟେ ଭୌତିକ ପଦାର୍ଥ, ସମ୍ପଦ ପଦବାଚ୍ୟ, ଅର୍ଥାତ୍ ଗୋଟିଏ ଭୌତିକ ପଦାର୍ଥ ହିଁ ସମ୍ପଦ ହେଇଥିବ, ଯାହାର ଆକାର ଥିବ, ଆକୃତି ଥିବ, ହଁ ନା ନାଇଁ, ତାର ଓଜନ ଥିବ। ଏଗୁଡ଼ାକ ହିଁ ଭୌତିକ ପଦାର୍ଥ, ଯାହାକୁ ଆମେ ଦେଖିପାରୁଥିବା, ଛୁଇଁ ପାରୁଥିବା, ଏଗୁଡ଼ାକ ଭୌତିକ ପଦାର୍ଥ। ଆଉ ସେ କହିଲା କି ଚାହିଦା ତୁଳନାରେ ତାହା କମ୍ ମିଳୁଥିବ, କମ୍ ପ୍ରାପ୍ତ ହେଉଥିବ, ତାକୁ ସମ୍ପଦ କହିବା ବୋଲି କହିଲା। କିନ୍ତୁ ଯେଉଁଗୁଡ଼ାକର ଅର୍ଥନୈତିକ ମୂଲ୍ୟ ନାହିଁ, ଅର୍ଥାତ୍ ଲୋକମାନେ ଯେତିକି ଚାହୁଁଛନ୍ତି ତାଠୁ ଯଦି ଅଧିକ ପ୍ରାପ୍ତ ହେଉଛି, ତାକୁ ଆମେ ସମ୍ପଦ କହିବା ନାହିଁ ବୋଲି ସେ ମତ ଦେଇଥିଲା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ। ଆଜି ଦେଖିବା କି ସେ ଏମିତି କିଛି ଜିନିଷ ସ୍କିପ୍ କରିଦେଇଛନ୍ତି ଯେଉଁଗୁଡ଼ାକ ସମ୍ପଦ ପଦବାଚ୍ୟ। ସେ କହିଲା କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ। କେତେ ଗୁଡ଼ିଏ ଅର୍ଥଶାସ୍ତ୍ରୀମାନେ ତାଙ୍କର ସେଇ ସମ୍ପଦ ସଂଜ୍ଞାକୁ ସମାଲୋଚନା କରିଛନ୍ତି। କ'ଣ କ'ଣ ସମାଲୋଚନା କରିଛନ୍ତି, ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଓକେ, ସମ୍ପଦ ସଂଜ୍ଞାର ପ୍ରତ୍ୟାଖ୍ୟାନର କାରଣ କ'ଣ? କ'ଣ ପାଇଁ ତାକୁ ପ୍ରତ୍ୟାଖ୍ୟାନ କଲେ? ସମ୍ପଦ ସଂଜ୍ଞାକୁ କ'ଣ ପାଇଁ ଅନ୍ୟ ଇକୋନୋମିଷ୍ଟ ମାନେ କ'ଣ କଲେ, ସମାଲୋଚନା କଲେ ବା ପ୍ରତ୍ୟାଖ୍ୟାନ କଲେ? ପ୍ରଥମ କଥା ହେଉଛି ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ସେ ଯେଉଁ ବ୍ୟାଖ୍ୟା କରିଥିଲେ ସେଇଟା ସଂକୀର୍ଣ୍ଣ ଥିଲା। ସେକେଣ୍ଡ ହେଉଛି ମାନବ କଲ୍ୟାଣକୁ ଉପେକ୍ଷା। ସମ୍ପଦ କେବଳ, ସେ କହୁଛି ସମ୍ପଦର ଅର୍ଥନୈତିକ ମୂଲ୍ୟ ଥାଏ, କିନ୍ତୁ ସେଠାରେ କଲ୍ୟାଣ ସାଧନା ହେଉଛି ବୋଲି ସେ କହିନଥିଲା। ଆମେ ଗୋଟେ ସମ୍ପଦକୁ ଯେତେବେଳେ ବ୍ୟବହାର କରୁ, ସେଇ ସମ୍ପଦ ଆମର କଲ୍ୟାଣ ସାଧନା ହେଇଥାଏ ନା ନାହିଁ? କଲ୍ୟାଣ ସାଧନା ହେଉଛି ନା ନାହିଁ? ମନେକର ତମେ ଯେଉଁ ଡ୍ରେସ୍ କିଣୁଛ, ତା ପାଇଁ ଅର୍ଥନୈତିକ ମୂଲ୍ୟ ଦେଉଛ, ତ ସେଇ ଡ୍ରେସ୍ ପିନ୍ଧିବା ଫଳରେ ତୁମର କଲ୍ୟାଣ ସାଧନା ହେଉଛି ନା ନାହିଁ? ଶୀତ ଦିନରେ ତୁମକୁ ଜ୍ୟାକେଟ୍ ଗୋଟେ ଦରକାର ହେଲା, ଆଉ ସେ ଜ୍ୟାକେଟ୍ ପିନ୍ଧିଲ, ତୁମ ଶୀତ ଦାଉରୁ ରକ୍ଷା ପାଇପାରୁଛ ନା ନାହିଁ? ସେଇ ଜିନିଷକୁ ସେ କ'ଣ କରିନଥିଲା କି ସେ ଯେଉଁ ସମ୍ପଦକୁ ଆମେ ବ୍ୟବହାର କରିବା ଫଳରେ ସେଥିରୁ ଯେଉଁ କଲ୍ୟାଣ ମିଳୁଛି, ତାକୁ ସେ ମେନସନ୍ କରିନଥିଲା ତାର ଥିଓରିରେ। ବୁଝାଉଛି? ଥାର୍ଡ଼ ହେଉଛି ଅର୍ଥନୈତିକ ମାନବ। ମଣିଷ କ'ଣ କରେ? ମଣିଷ ହେଉଛି ଅର୍ଥନୈତିକ ମାନବ। ସେ ବିଷୟରେ ଏଠାରେ କିଛି ବ୍ୟାଖ୍ୟା କରାଯାଇ ନାହିଁ। ବୁଝାଉଛି ନା ନାହିଁ? ଆଡାମ ସ୍ମିଥ ତାଙ୍କର ଅନୁଗତମାନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା ଉପରେ ପର୍ଯ୍ୟବସିତ ଥିଲା। କେତେ ଗୁଡ଼ିଏ ଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ, ଯେମିତି ଡାକ୍ତରଙ୍କର ସେବା, ବୈଜ୍ଞାନିକଙ୍କର ଗବେଷଣା, ଅଧ୍ୟାପକଙ୍କର ଅଧ୍ୟାପନା ଇତ୍ୟାଦି। ଅଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉନ। ସମ୍ପଦର ଏହି ସଂକୀର୍ଣ୍ଣ ବ୍ୟାଖ୍ୟା ଯୋଗୁଁ ଏହି ସଂଜ୍ଞା ପ୍ରତ୍ୟାଖ୍ୟାନ ହେଲା। ସେ କହୁଛି ଆଡାମ ସ୍ମିଥ କେବଳ ଭୌତିକ ପଦାର୍ଥ ଗୁଡ଼ିକୁ ସମ୍ପଦର ମାନ୍ୟତା ଦେଇଥିଲେ। କାହାକୁ? କେବଳ ଭୌତିକ ପଦାର୍ଥ ଗୁଡ଼ିକ। ଭୌତିକ ପଦାର୍ଥ କହିଲେ କ'ଣ? ଭୌତିକ ପଦାର୍ଥ କହିଲେ କ'ଣ? ଯାହାର ଆକାର ଅଛି, ଆକୃତି ଅଛି, ଏଗୁଡ଼ାକ ଭୌତିକ ପଦାର୍ଥ। ଏଗୁଡ଼ାକ ଆମେ ଛୁଇଁ ପାରିବା, ହଁ ନା ନାହିଁ? ସ୍ପର୍ଶ କରିପାରିବା, ଦେଖିପାରିବା, ଏହାର ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି, ଏଗୁଡ଼ାକ ଭୌତିକ ପଦାର୍ଥ। ତ ଆଡାମ ସ୍ମିଥ କହୁଥିଲା କି ଆମେ ଏଗୁଡ଼ାକ କ'ଣ କହିବା? ସମ୍ପଦ କହିବା। କ'ଣ କହିବା? ସମ୍ପଦ କହିବା। ସେଠାରେ ମେନସନ୍ କରିନଥିଲା, ସେଠାରେ ଦର୍ଶାଇ ନଥିଲା କି ଅଭୌତିକ ପଦାର୍ଥ ମଧ୍ୟ ସମ୍ପଦ ପଦବାଚ୍ୟ। ବୁଝୁଛି ନା ନାହିଁ? ସେ କେବଳ ଭୌତିକ ପଦାର୍ଥକୁ ସମ୍ପଦ ବୋଲି କହିଥିଲା, ଅଭୌତିକ ପଦାର୍ଥକୁ ସମ୍ପଦ ସିଏ ଗ୍ରହଣ କରିନଥିଲା। ଅଭୌତିକ ପଦାର୍ଥ କହିଲେ କ'ଣ? ଯାହାକୁ ଆମେ ଦେଖିପାରିବା ନାହିଁ, ହଁ ନା ନାହିଁ? ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ, ଅନୁଭବ କିନ୍ତୁ କରିପାରିବା, ସିଏ ହେଉଛି ଅଭୌତିକ ପଦାର୍ଥ। ସେଗୁଡ଼ାକୁ ସିଏ ସମ୍ପଦ ନୁହେଁ ବୋଲି କହିଥିଲା। ବୁଝାଉଛି ନା ନାହିଁ? କିନ୍ତୁ ଯେଉଁ ସମାଲୋଚକମାନେ ଆସିଲେ, ସେମାନେ କହିଲେ କେବଳ ଭୌତିକ ପଦାର୍ଥ ସମ୍ପଦ ତାହା ନୁହେଁ, ଅଭୌତିକ ପଦାର୍ଥ ମଧ୍ୟ କ'ଣ ସମ୍ପଦ ପଦବାଚ୍ୟ ଅଟନ୍ତି। ଯେମିତିକି ଅଭୌତିକ ପଦାର୍ଥ କହିଲେ ଯେଉଁ ସାଇଣ୍ଟିଷ୍ଟ ମାନେ ଯେଉଁ ଗବେଷଣା କରୁଛନ୍ତି, ତମେ ସେ ଗବେଷଣାକୁ ଦେଖିପାରୁଛ? ତମେ ସେ ଯେଉଁ ସେଥିରେ ବ୍ୟବହାର ହେଉଥିବା ଯନ୍ତ୍ରପାତିକୁ ଦେଖୁଥିବ, ହଁ ନା କି ନାହିଁ? ସେଥିରେ ଯେଉଁ ଯନ୍ତ୍ରପାତି ବ୍ୟବହାର ହେଉଛି ତାକୁ ଦେଖୁଛ, ଏଗୁଡ଼ାକ ଏ ଯେଉଁ ଲିକ୍ୱିଡ଼ ଫିକ୍ୱିଡ଼ ଗୁଡ଼ାକ ଦେଖୁଛ, ଏଗୁଡ଼ାକ ମେସିନ୍ ଫେସିନ୍ ଗୁଡ଼ାକ ଦେଖୁଛ, କିନ୍ତୁ ଗବେଷଣାକୁ ଦେଖୁଛ କି? ସେମାନେ ଯାହା କରୁଛନ୍ତି ତାକୁ ଦେଖୁଛ କି? ଏମାନେ ଯାହା କରୁଛନ୍ତି, ତ ଇଏ ଆକୁ ଦେଖୁଛି, ୟା ମାଧ୍ୟମରେ ଦେଖୁଛି, ଇଏ କିଛି ରିସର୍ଚ୍ଚ କରୁଛି, ତମେ ସେଇ ରିସର୍ଚ୍ଚକୁ ଦେଖିପାରୁନ। ତମେ ଫିଲ୍ କରୁଛ ସେ ରିସର୍ଚ୍ଚ କରୁଛି, ଗବେଷଣା କରୁଛି ବୋଲି ତମେ ସେଇ ରିସର୍ଚ୍ଚକୁ ଦେଖୁନ। ତମେ କାହାକୁ ଦେଖୁଛ? ଏଇ ବୈଜ୍ଞାନିକକୁ ଦେଖୁଛ, ଏଥିରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତିକୁ ଦେଖୁଛ। ବୁଝାଉଛ ନା ନାଇଁ? ଏଇଗୁଡ଼ାକ ଭୌତିକ, କିନ୍ତୁ ସେ ଯେଉଁ ରିସର୍ଚ୍ଚ କରୁଛି, ଗବେଷଣା କରୁଛି, ତାକୁ ତମେ ଦେଖିପାରୁନ। ତା ମାନେ ତମେ ଅନୁଭବ କରିପାରୁଛ ନା ନାଇଁ ସେ ରିସର୍ଚ୍ଚ କରୁଛି ବୋଲି? ତ ସେଥିପାଇଁ କୁହାଯାଉଛି ଅଭୌତିକ ପଦାର୍ଥ ମଧ୍ୟ କ'ଣ? ସମ୍ପଦ ପଦବାଚ୍ୟ। ବୁଝୁଛ ନା ନାଇଁ? ଫର୍ ଏକ୍ଜାମ୍ପଲ୍, ଟିଚର ଯେଉଁ ଶିକ୍ଷକତା କରୁଛି, ଯେଉଁମାନେ ଲେକ୍ଚର୍ସ ମାନେ ଅଛନ୍ତି, ସେମାନେ ଯେଉଁ ଲେକ୍ଚର୍ସ ଦେଉଛନ୍ତି ତୁମକୁ, ସେଥିପାଇଁ ସେମାନଙ୍କୁ ଅର୍ଥ ମିଳୁଛି ନା ନାହିଁ? ସେ ପଢ଼େଇବାକୁ ତୁମେ ଦେଖିପାରୁଛ କି? ସେ ଯାହା ଟିଚିଂ ଦେଉଛନ୍ତି ତାକୁ ଦେଖିପାରୁଛ କି? କ'ଣ ପଢ଼ଉଛି ତୁମେ ବୁଝିପାରୁଛ, ଜାଣିପାରୁଛ, କିନ୍ତୁ ଏବେ ମୁଁ ତୁମକୁ ଯାହା ଟିଚିଂ ଦେଉଛି, ଯାହା କହୁଛି, ତାକୁ ତୁମେ ଦେଖିପାରୁଛ? ତୁମେ କାହାକୁ ଦେଖୁଛ? ମୋତେ ଦେଖୁଛ, ମୋ ପଛପଟେ ଯେଉଁଟା ଆମର ପ୍ୟାନେଲ୍ ଅଛି ତାକୁ ଦେଖୁଛ, ଅଲଗା କିଛି ଦେଖୁଛ କି? ମୁଁ ଯାହା ପଢ଼ଉଛି ତାକୁ ଦେଖିପାରୁଛ କି? ତା ମାନେ ତୁମେ ସେଇଟା ଦେଖିପାରୁନ। ତାର କିଛି ଆକାର ଅଛି ମୁଁ ଯାହା ପଢ଼ଉଛି? ନାଇଁ ନା। ସେଗୁଡ଼ାକ ଭୌତିକ ନା ଅଭୌତିକ? ଭୌତିକ। ଯାହାର ଆକାର ନଥିବ, ଆକୃତି ନଥିବ, ସେଟା ଭୌତିକ କହିବା କି? ସମ୍ପଦ, ହଁ ନା ନାଇଁ? କାହିଁକି କି ତାର ଅର୍ଥନୈତିକ ମୂଲ୍ୟ ଅଛି। ଯେଉଁ ଶିକ୍ଷକମାନେ ତାଙ୍କୁ ପଢ଼ଉଛନ୍ତି, ଯେଉଁ ଅଧ୍ୟାପକମାନେ ତାଙ୍କୁ ପଢ଼ଉଛନ୍ତି, ତା ବଦଳରେ ସେମାନେ କ'ଣ ପାଉଛନ୍ତି? ଅର୍ଥ ପାଉଛନ୍ତି। ବୁଝୁଛି ନା ନାଇଁ? ତେଣୁ ତାର ଅର୍ଥନୈତିକ ମୂଲ୍ୟ ଅଛି। ତେଣୁ ସେ କ'ଣ? ଅଭୌତିକ ପଦାର୍ଥ ହେଲେ ମଧ୍ୟ ସମ୍ପଦ ପଦବାଚ୍ୟ। ଠିକ୍ ସେମିତି ଜଣେ ଡକ୍ଟର ଯେଉଁ ସେବା କରୁଛି, ସେଟା ସେଇ ସେବାକୁ ତୁମେ ଦେଖିପାରୁଛ? ତୁମେ ରୋଗୀକୁ ଦେଖୁଛ, ଡକ୍ଟରକୁ ଦେଖୁଛ, ଇଞ୍ଜେକ୍ସନ୍ ଦେଖୁଛ, ଟାବଲେଟ୍ ଦେଖୁଛ, ସେ ବ୍ୟବହାର କରୁଥିବା ଯନ୍ତ୍ରପାତି ଦେଖୁଛ, ସେ ସେବା ଯେଉଁ କରୁଛି ତାକୁ ଦେଖିପାରୁଛ? ତାମାନେ ସେ ସେବା କରିବାଟା ଅଭୌତିକ ଜିନିଷ ନା ନାହିଁ? ତମେ ଦେଖିପାରୁନ, ଫିଲ୍ କରୁଛ ନା ନାହିଁ ସେ ସେବା କରୁଛି ବୋଲି? ତ ସିଏ ଅଭୌତିକ। ତେଣୁ ତା ବଦଳରେ ଡାକ୍ତର ଯେଉଁ ସେବା କଲା, ତା ବଦଳରେ ଅର୍ଥ ପାଉଛି ନା ନାହିଁ? ପାଉଛି ନା ନାହିଁ? ତ ସେଥିପାଇଁ କୁହାଯାଉଛି ଯେଉଁ ପଦାର୍ଥ, ସେ କହୁଛି କେବଳ ଭୌତିକ ପଦାର୍ଥ ସମ୍ପଦ ପଦବାଚ୍ୟ ତାହା ନୁହଁ, ଅଭୌତିକ ମଧ୍ୟ ସମ୍ପଦ ପଦବାଚ୍ୟ। ଯେଉଁ ଜିନିଷ କି ଆଲଫ୍ରେଡ ମାର୍ଶାଲ ତାଙ୍କର କ'ଣ କରିନଥିଲେ? ସଂଜ୍ଞାରେ ଦେଇନଥିଲେ। ଆଲଫ୍ରେଡ ମାର୍ଶାଲଙ୍କର ଯେଉଁ ପ୍ରଦତ୍ତ ସଂଜ୍ଞା ଅର୍ଥ, ଯେଉଁ ଆମର ସମ୍ପଦ ସଂଜ୍ଞା, ଆଲଫ୍ରେଡ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସମ୍ପଦ ସଂଜ୍ଞାରେ ସେ କେବଳ ଭୌତିକ ପଦାର୍ଥ ସମ୍ପଦ ପଦବାଚ୍ୟ ବୋଲି କହିଥିଲା, କିନ୍ତୁ ଅଭୌତିକ ପଦାର୍ଥ ସମ୍ପଦ ପଦବାଚ୍ୟ ବୋଲି ସେ କହି ନଥିଲା। ଯେଉଁଥିପାଇଁ ତାଙ୍କର ସେଇ ଯେଉଁ ସଂଜ୍ଞାକୁ କ'ଣ କରାଗଲା? ପ୍ରତ୍ୟାଖ୍ୟାନ କରାଗଲା, ସମାଲୋଚନା କରାଗଲା ସେଇ ସଂଜ୍ଞାକୁ କି କ'ଣ ପାଇଁ ତୁ ତ ଗୋଟେ କନସେପ୍ଟ ଦେଲୁ, କମ୍ପ୍ଲିଟ୍ କନସେପ୍ଟ କାହିଁକି ଦେଲୁ ନାହିଁ? ବୁଝିଲା ନା ନାହିଁ? ତା ମାନେ ଅଭୌତିକ ପଦାର୍ଥ ମଧ୍ୟ ସମ୍ପଦ ପଦବାଚ୍ୟ ହେଇପାରିବେ। ବୁଝିହେଲା? ଆଉ ଗୋଟେ କ'ଣ ଦେଖ, ମାନବ କଲ୍ୟାଣକୁ ଉପେକ୍ଷା। କ'ଣ କହୁଛି? ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାରେ ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଥିଲା। ସମ୍ପଦକୁ ମାତ୍ରାଧିକ ଗୁରୁତ୍ୱ ଦେବା ଦ୍ୱାରା ତତ୍କାଳୀନ ଅର୍ଥଶାସ୍ତ୍ରୀମାନେ ସମାଲୋଚନା ସରି ତତ୍କାଳୀନ ଅର୍ଥଶାସ୍ତ୍ରୀମାନେ ସମାଲୋଚକମାନଙ୍କ ଦ୍ୱାରା ନିନ୍ଦିତ ହେଲେ। ସମ୍ପଦ ମଣିଷ ପାଇଁ ଉଦ୍ଦିଷ୍ଟ, ମାନବ କଲ୍ୟାଣର ଅଗ୍ରଗତି ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ। ସମ୍ପଦ ମାଧ୍ୟମ ଏକମାତ୍ର। ସମ୍ପଦ ଉପରେ ମାତ୍ରାଧିକ ଗୁରୁତ୍ୱ ଆରୋପ କରି ଅର୍ଥଶାସ୍ତ୍ରର ସଂସ୍ଥାପକ ବା ସଂଜ୍ଞା ମାନବ ତାର କଲ୍ୟାଣ ସାଧନାକୁ ଉପେକ୍ଷା କଲା। ସେ ସମ୍ପଦକୁ ଆଲଫ୍ରେଡ ମାର୍ଶାଲ କ'ଣ କରୁଥିଲେ? ସମ୍ପଦକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ବୁଝୁଛି ନା ନାଇଁ? ସମ୍ପଦ କ'ଣ କରିଥିଲେ? ଅଧିକ ପ୍ରାଧାନ୍ୟ ଦେଇଥିଲେ। ସେ ସମ୍ପଦକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ କଲ୍ୟାଣକୁ ନୁହଁ। କଲ୍ୟାଣ କ'ଣରେ? ଆମେ ଯେତେବେଳେ କୌଣସି ସମ୍ପଦ ବ୍ୟବହାର କରୁ, ଏଇ ଜିନିଷ ବ୍ୟବହାର କଲି, ବିଲ୍ଡିଂ ବନେଇଲି, ହେଲା, ମୋ ପାଖରେ କାର୍ ଅଛି, ବାଇକ୍ ଅଛି, ସବୁ କିଛି ଅଛି, କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ, ତାକୁ ସମ୍ପଦ କହିପାରିବା କି? ନା ବୁଝିହେଲା ନାହିଁ? ତୋ ପାଖରେ ସବୁ ଅଛି, ଗାଡ଼ି ଠାରୁ ଆରମ୍ଭ କରିକି, ଘୋଡ଼ା ଠାରୁ ଆରମ୍ଭ କରିକି, ଧନ ସମ୍ପତ୍ତି ସବୁ କିଛି ଅଛି, କିନ୍ତୁ ତୋ ଜୀବନରେ ଖୁସି ନାହିଁ, କଲ୍ୟାଣ ସାଧନା ହେଉନାହିଁ ତୋର, ତାକୁ ଆମେ ସମ୍ପଦ କହିପାରିବା କି? ବୁଝିଲୁନୁ କି? ତୋ ପାଖରେ ସବୁ ଅଛି ଝିଅ, ଗାଡ଼ି ଅଛି, ଘର ଅଛି, ଟଙ୍କା ଅଛି, କିଛି ଅଭାବ ନାହିଁ ତା ପାଖରେ, କିନ୍ତୁ ଶାନ୍ତି ନାହିଁ ତୋ ଜୀବନରେ, ତାମାନେ ତୁ ଯେତିକି ଜିନିଷ ଥିଲେ ବି ସେ ଜିନିଷ ତୋତେ ସମ୍ପଦ ଭଳିଆ ଅନୁଭବ ହେବ କି? ସେ ଜିନିଷ ତୋତେ ଖୁସି ଦେବ କି? ତାହେଲେ ସମ୍ପଦ ସହିତ କଲ୍ୟାଣ ଜଡ଼ିତ ନା ନାହିଁ? ଖୁସି ଜଡ଼ିତ ନା ନାହିଁ? ତ ସେଇ ଜିନିଷ ପ୍ରାପ୍ତ କରିପାରିବା ନାହିଁ। ସେ ଜିନିଷକୁ ଏଠାରେ ମେନସନ୍ କରିନାହାନ୍ତି। ଯଦି ସମ୍ପଦ, ତାହେଲେ ସମ୍ପଦ ସହିତ କିଏ ଜଡ଼ିତ? କଲ୍ୟାଣ ଜଡ଼ିତ, ହଁ ନା ନାହିଁ? ତେଣୁ ଆମେ ଯଦି ସମ୍ପଦ ପ୍ରାପ୍ତ କରିବା, ତାହେଲେ କ'ଣ ହେବ? କଲ୍ୟାଣ ସାଧନା ହେବ। ଯେଉଁ ଜିନିଷ କି ଅର୍ଥଶାସ୍ତ୍ରୀ ଆଲଫ୍ରେଡ ମାର୍ଶାଲ କ'ଣ କରିନାହାନ୍ତି? ଏଠାରେ ଯୋଡ଼ି ନାହାନ୍ତି। କେବଳ ସେ ସମ୍ପଦକୁ ପ୍ରାଧାନ୍ୟ ଦେଇଛନ୍ତି। ସମ୍ପଦ ମଣିଷର ଆବଶ୍ୟକତା ପୂରଣ କରୁଛି, ନୋ ଡାଉଟ୍, କିନ୍ତୁ ମଣିଷ ତା ଜୀବନରେ ଖୁସି ନଥାଏ। ଯେତେ ସମ୍ପତ୍ତି ଥାଉ ନା କାହିଁକି, ତା ଜୀବନରେ ଖୁସି ନଥାଏ। ସେହି ସମୟରେ ସେଇ ସମ୍ପଦ ତା ପାଇଁ ସମ୍ପଦ ଯୋଗ୍ୟ ନୁହଁ। ସମ୍ପଦ ଯୋଗ୍ୟ କି? ମୋ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ ମୋର ମନ କିଛି ଅଲଗା ଚାହୁଁଛି, ଯେଉଁ ଜିନିଷ ମୁଁ ପ୍ରାପ୍ତ କରିପାରୁନାହିଁ। ଏଇ କୋଟି କୋଟି ଟଙ୍କା ମୋ ପାଇଁ ସମ୍ପଦ ହେବ ନା ଯେଉଁ ଜିନିଷ ଚାହୁଁଛି, ଯେଉଁ ଖୁସି ଚାହୁଁଛି, ସେ ଖୁସିଟା ମୋ ପାଇଁ ସମ୍ପଦ ହେବ? ଯେଉଁ ଖୁସି ଚାହୁଁଛି ମୁଁ, ହଁ ନା ନାଇଁ? ନା ବୁଝିହେଲା ନାହିଁ? ମୋ ପାଖରେ କୋଟି କୋଟି ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, ସବୁ କିଛି ଅଛି, କିନ୍ତୁ କିଛି ଗୋଟେ ଜିନିଷ ଅଛି, ଯେଉଁ ଜିନିଷକୁ ମୁଁ ଚାହୁଁଛି, ସେ ଜିନିଷ ପାଇପାରୁନାହିଁ। ବୁଝାଉଛି ନା ନାଇଁ? ହୁଏତ ସେ ବାପାଙ୍କର ସ୍ନେହ ହେଇଥାଇପାରେ, ଭାଇଙ୍କର ସ୍ନେହ ହେଇଥାଇପାରେ, ଭଉଣୀର ସ୍ନେହ ହେଇଥାଇପାରେ, ଯେକୌଣସି ସ୍ନେହ ହଉ କି ପ୍ରେମ ହଉ, ଯେଉଁ ଜିନିଷ ମୁଁ ପ୍ରାପ୍ତ କରିପାରୁନାହିଁ, ଏତେ ସବୁ କିଛି ଅଛି, I have everything, କିନ୍ତୁ ସେଇ ଖୁସି ପାଇପାରୁନାହିଁ। ତା ମାନେ ଏଇ ସମସ୍ତ ଜିନିଷ ଥାଇ ମଧ୍ୟ ସେଇ ଖୁସି ନ ପ୍ରାପ୍ତ କରିବା ଯୋଗୁଁ ଏଇ ସମସ୍ତ ଜିନିଷ ମୋ ପାଇଁ କିଛି ଆବଶ୍ୟକ କି ନାଇଁ ନା? ତେଣୁ ସମ୍ପଦ ସହିତ କିଏ ଜଡ଼ିତ? କଲ୍ୟାଣ ଜଡ଼ିତ। ଯଦି ତମେ ସମ୍ପଦ କଥା କହିଲ, ଯଦି ତମେ ସମ୍ପଦକୁ ପ୍ରାଧାନ୍ୟ ଦେଲ, ତାମାନେ ତମେ କାହାକୁ ମେନସନ୍ କରିବା କଥା? କଲ୍ୟାଣକୁ ମେନସନ୍ କରିବା କଥା। କିନ୍ତୁ ଏଠାରେ ଆଲଫ୍ରେଡ ମାର୍ଶାଲ କେବଳ ସମ୍ପଦ କଥା କହିଛି, କଲ୍ୟାଣ କଥା କହିନାହିଁ। ଯେଉଁଥିପାଇଁ ଅର୍ଥଶାସ୍ତ୍ରୀମାନେ ଥିଲେ, ସମାଲୋଚକମାନେ ଥିଲେ, ସେମାନେ ସମାଲୋଚନା କରିଛନ୍ତି। ଆଉ ସେମାନେ କହୁଛନ୍ତି, ତୁ ଯେଉଁଟା ସଂଜ୍ଞା ଦେଇଛୁ ସେଟା ଭୁଲ ସଂଜ୍ଞା ଦେଇଛୁ। ବୁଝୁଛି ନା ନାଇଁ? ସମାଲୋଚନାର ପାତ୍ର ହେଇଛନ୍ତି କିଏ? Alfred martial. ବୁଝିହେଲା? ଆଉ ଗୋଟେ ଦେଖ, ଅର୍ଥନୈତିକ ମାନବ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ବିଶ୍ୱାସ କରୁଥିଲେ ଯେ ଅର୍ଥନୈତିକ ମାନବ ସର୍ଦା ସ୍ୱାର୍ଥପର। ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ପରିପୂରକ। ମାତ୍ର ଏହା ସତ୍ୟ ଯେ ଅପଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପଦ ଅର୍ଜନ ଓ ପରିବ୍ୟୟ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଓ ସାମାଜିକ ସ୍ୱାର୍ଥ ପରସ୍ପର ପରିପନ୍ଥୀ ହୋଇପାରନ୍ତି। ସୁତରାଂ ମାନବୀୟ ଆଚରଣ ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା ପାଇଁ ଉକ୍ତ ସଂଜ୍ଞା ସମାଲୋଚକ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛି। ଅର୍ଥନୈତିକ ମାନବ ଅର୍ଥାତ୍ କ'ଣ? ମଣିଷ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକ। ମଣିଷ ବଞ୍ଚିବା ପାଇଁ କାହାର ଆବଶ୍ୟକ? ଅର୍ଥର ଆବଶ୍ୟକ। କିନ୍ତୁ ସେଇ ଅର୍ଥ କ'ଣ ହେବ ଯେଉଁ ଅର୍ଥ କଲ୍ୟାଣ କରିବ ନାହିଁ ସମାଜର? ବୁଝୁଛ ନା ନାଇଁ? ସେ ବ୍ୟକ୍ତିଗତ ଭାବରେ କହିଛି, ଜଣେ ମଣିଷ ପାଇଁ ଆବଶ୍ୟକ, ନୋ ଡାଉଟ୍, ଠିକ୍ ଅଛି, ଜଣେ ବ୍ୟକ୍ତି ପାଇଁ ଅର୍ଥ ଆବଶ୍ୟକ। କିନ୍ତୁ ମଣିଷ ବେଳେବେଳେ କ'ଣ କରେ କି ଟଙ୍କାର ଏତେ ଆସକ୍ତି ହେଇଯାଏ, ଅର୍ଥର ଏତେ ଆସକ୍ତି ହେଇଯାଏ କି ସେ ସମାଜର ହିତ ସାଧନା କରିପାରେ ନାହିଁ। ଯେଉଁ ଅର୍ଥ ସେ ଉପାର୍ଜନ କରିଛି, ସେଇ ଅର୍ଥକୁ ସେ ଠିକ୍ ଭାବରେ ବିନିଯୋଗ କରିପାରେ ନାହିଁ। ତାହେଲେ ଆମେ ତାକୁ ସମ୍ପଦ କେମିତି କହିବା? ବୁଝିଲୁ ନା ନାଇଁ? ମୁଁ ଯଦି ମୋ ପାଖରେ ଅର୍ଥ ଅଛି, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ସମ୍ପଦ ଅଛି ବି ନା, ସେଇ ସମ୍ପଦ ଯଦି ମୁଁ ବଢ଼େଇଲି, ତାହେଲେ ମୁଁ ସ୍ୱାର୍ଥୀ ହେଇଯିବି, ହଁ ନା ନାଇଁ? ଯଦି ଟଙ୍କା ମୋ ପାଖରେ ଆସୁଛି, ଯଦି ମୁଁ ସେଇ ଅର୍ଥକୁ ବଢ଼େଇ ପାରୁଛି, ତା ଅର୍ଥ ମୁଁ ଯଦି ଲୋକମାନଙ୍କର କଲ୍ୟାଣ ପାଇଁ ତାକୁ ଯଦି ବିନିଯୋଗ ନ କରିବି, ତାହେଲେ ସ୍ୱାର୍ଥୀ ବୋଲି ପ୍ରମାଣିତ ହେବି। ତ ସିଏ କହିବାର ଉଦ୍ଦେଶ୍ୟ, ସମ୍ପଦ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାର୍ଥ ସାଧନ କରିଥାଏ, କିନ୍ତୁ ଯଦି ଜଣେ ବ୍ୟକ୍ତି ସେଇ ସମ୍ପଦକୁ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିନିଯୋଗ କରିବ, ତାକୁ ଆମେ ସମ୍ପଦ କହିବା ନାହିଁ।
କାରଣ ଏଠାରେ ଜଣଙ୍କ କଥା କୁହାଯାଇଛି। ସମ୍ପଦ ଗୋଟିଏ ବ୍ୟକ୍ତିର ଆବଶ୍ୟକତାକୁ ପୂରଣ କରେ, ଠିକ୍ ଅଛି, କିନ୍ତୁ ସେଇ ସମ୍ପଦ କ'ଣ ହେବ? ଯେଉଁ ସମ୍ପଦ ଜଣଙ୍କର ହିଁ ଆବଶ୍ୟକତା ପୂରଣ କରିବ, ସମସ୍ତଙ୍କର ଆବଶ୍ୟକତା ପୂରଣ କରିବ ନାହିଁ। ବୁଝୁଛ ନା ନାଇଁ? ତେଣୁ ଏଠାରେ ଅର୍ଥନୈତିକ ମାନବ ଏଥିପାଇଁ କୁହାଯାଉଛି କି ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ ସଦାବେଳେ ଯଦି ଅର୍ଥକୁ ଗୁରୁତ୍ୱ ଦେବ ଯେ ସେ ସ୍ୱାର୍ଥୀ ହେଇଯିବ। ତା ପାଖରେ ଯଦିଓ ଅତ୍ୟଧିକ ସମ୍ପଦ ରହିବ, ଟଙ୍କା ରହିବ, ଅର୍ଥ ସବୁକିଛି ରହିବ, ତଥାପି ଆମେ ବେଳେବେଳେ କୁହାଯାଏ, ତମେ ଇଏ ଲାଇନ୍ରେ ପଢ଼ିଥିବ, ତମ ପଢ଼ା ହେଇନି, ବଡ଼ପଣ ବୋଲି ଗୋଟେ ପାଠ ଅଛି। ସେଠାରେ କହିଛି, ଆଲେକ୍ଜାଣ୍ଡାର କହିଛି, ଯେତେବେଳେ ମୁଁ ମରିଯିବି ନା, ମୁଁ ମଲାବେଳେ ମୋର ଯେଉଁ ରାସ୍ତା ଯେଉଁ ଅଛି, ମୋତେ ଯେଉଁ ବାଟରେ ତମେ ନେଇକି କେଉଁଠୁ ଯିବ, ଶ୍ମଶାନକୁ ଯିବ, କବରକୁ ଦେଇଯିବ, ସେଇ ସମୟରେ ତମେ ଧନ ସମ୍ପତ୍ତି ଯାହା ମୁଁ ଅର୍ଜନ କରିଛି ସେଠାରେ ବିଛେଇ ଦେବ। କ'ଣ କର? ବିଛେଇ ଦେବ। ଯାହା ଦେଖିକି ଲୋକମାନେ ଜାଣିବେ କି ଆସିଥିଲି ଶୂନ୍ୟ ହସ୍ତେ, ଗଲି ଶୂନ୍ୟ ହସ୍ତେ। ତାମାନେ ଏତେ ଗୁଡ଼ାଏ ସମ୍ପତ୍ତି ସେ ଅର୍ଜନ କରିଥିଲା ବ୍ୟକ୍ତିଗତ ପାଇଁ ନା ନାହିଁ? ନିଜ ପାଇଁ ଅର୍ଜନ କରିଥିଲା ନା ନାହିଁ? ସେଇ ସମ୍ପଦର ମୂଲ୍ୟ କିଛି ରହିଲା କି? ସେଇ ସମ୍ପଦକୁ ଯଦି ସେ ଲୋକହିତ କାର୍ଯ୍ୟରେ ବ୍ୟବହାର କରିଥାନ୍ତା, ସେଇ ସମ୍ପଦକୁ ଯଦି ପରର ହିତ ପାଇଁ ବ୍ୟବହାର କରିଥାନ୍ତା, ତାହେଲେ ସେଟା ଉପଯୁକ୍ତ ସମ୍ପଦ ପଦବାଚ୍ୟ ହୋଇପାରନ୍ତା। ତେଣୁ ଏଠାରେ ଅର୍ଥନୈତିକ ମଣିଷ କୁହାଯାଇଛି କି ଯେତେବେଳେ ଜଣେ ବ୍ୟକ୍ତି ଅତ୍ୟଧିକ ଖୁସି ହେଇଯାଏ, ଅତ୍ୟଧିକ ଲୋଭଗ୍ରସ୍ତ ହୁଏ, ଯଦି ଜଣେ କମ୍ ବି ଅର୍ଜନ କରୁଛି, କିନ୍ତୁ ସେଇ ଅର୍ଜିତ ଧନ ଯଦି ଲୋକଙ୍କର ହିତ ସାଧନା କରୁଛି, ତାକୁ ହିଁ ଆମେ ପ୍ରକୃତ ସମ୍ପଦ ବୋଲି କହିବା, ଯେଉଁଟାକି ଆଲଫ୍ରେଡ ମାର୍ଶାଲ ଏଠାରେ କ'ଣ କରିନାହାନ୍ତି? ଦର୍ଶାଇ ନାହାନ୍ତି। ତେଣୁ ଆଲଫ୍ରେଡ ମାର୍ଶାଲଙ୍କର ଏଇ ଯେଉଁ ଯେତିକି ସଂଜ୍ଞା ସେ ପ୍ରଦାନ କରିଥିଲା, ଏ ସଂଜ୍ଞା ଗୁଡ଼ାକ ଅର୍ଥଶାସ୍ତ୍ରୀମାନେ କ'ଣ କରିଛନ୍ତି? ଭୁଲ ବୋଲି ପ୍ରମାଣିତ କରିଛନ୍ତି।